ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଦଳ। ସିପିଆଇ, ସିପିଆଇଏମ୍ ସମେତ 7ଟି ଦଳର ସମର୍ଥନ। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରଖିବାକୁ ଆହ୍ୱାନ। ଗାଡ଼ି ଓ ରେଳ ଚଳାଚଳ ବି ହେବ ଠପ୍, ବାଦ୍ ପଡ଼ିବ ଅତ୍ୟାବଶ୍ୟକ ସେବା। କଂଗ୍ରେସର ବନ୍ଦ ଡାକରାକୁ ନେଇ ସରକାରଙ୍କ ପଦକ୍ଷେପ। ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୃହ ବିଭାଗର ଚିଠି। ସତର୍କତାମୂଳକ ପଦକ୍ଷେପ ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ଉପରେ ଗୁରୁତ୍ୱ। ବିରୋଧୀଙ୍କ ହଙ୍ଗାମା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରାତି ଅଧ ଯାଏଁ ଚାଲିଲା ବୈଠକ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ। ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ କ୍ୟାବିନେଟ୍ ବୈଠକରେ 11 ବିଭାଗର 13 ପ୍ରସ୍ତାବକୁ ମଞ୍ଜୁରୀ। ଆଦର୍ଶ ସ୍କୁଲରେ ଛାତ୍ରଙ୍କ ଦେୟକୁ ଛାଡ଼ କଲେ ସରକାର। 5 ବର୍ଷରେ ଖର୍ଚ୍ଚ ହେବ 350 କୋଟି। ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ। କୁଳପତି ନିଯୁକ୍ତିରେ କୁଳାଧିପତିଙ୍କ କ୍ଷମତା ପରିସରଭୁକ୍ତ ନେଇ କ୍ୟାବିନେଟ୍ ମଞ୍ଜୁରୀ। ବିଜେବି କଲେଜରେ ଛାତ୍ର ଉତ୍ତେଜନା। ଭଲିବଲ ଖେଳକୁ ନେଇ ମହାଭାରତ। ଆମ୍ବେଦକର ହଷ୍ଟେଲ ଏବଂ ଅଶୋକ ନ୍ୟୁ ଛାତ୍ରାବାସ ପିଲାଙ୍କ ମଧ୍ୟରେ ମାରପିଟ୍। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଚାପା ଉତ୍ତେଜନା ଥିବାରୁ ପୋଲିସ କ୍ୟାମ୍ପସରେ ଫୋର୍ସ ମୁତୟନ। କେନ୍ଦୁଝରରେ ଲୁଟେରାଙ୍କ ଆତଙ୍କରାଜ। ଗୋଟିଏ ସନ୍ଧ୍ୟାରେ ସହରର 10ଟି ସ୍ଥାନରୁ ଚେନ୍ ଲୁଟପାଟ କଲେ ଦୁର୍ବୃତ୍ତ। ଲୁଟେରାଙ୍କ ଆକ୍ରମଣରୁ ବର୍ତ୍ତି ପାରିଲେନି ମହିଳା ପୋଲିସ କର୍ମଚାରୀ। ଆନ୍ତରାଜ୍ୟ ଗ୍ୟାଙ୍ଗ ସାମିଲ ଥିବା ପୋଲିସର ସନ୍ଦେହ। ମଝି ଆକାଶରେ ଇଣ୍ଡିଗୋ ବିମାନର ଇଞ୍ଜିନ୍ ଫେଲ୍। ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଗୋଆ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି। ମୁମ୍ବାଇର ଛତ୍ରପତି ଶିବାଜୀ ବିମାନ ବନ୍ଦରରୁ ଜରୁରୀ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।